ତ ମନ୍ଦିର ଯିବା ପାଇଁକି ପୁରା ରେଡ଼ି। ଆଉ ଏଇଠି ଫୁଲ ତୋଳା ତୋଳି କରିକି ନେଇ ଆସିଛନ୍ତି ଆଉ ବେଲପତ୍ର ବି ନେଇ ଆସିଛନ୍ତି। ଆଉ ଯାଆନ୍ତୁ, ପିନ୍ଧା ପିନ୍ଧି କରିକି ବାହାରିବେ। ଆଉ ଏମିତି କ'ଣ ଯିବ?
ମୁଁ ଏମିତି ଯିବି।
ଗୋଟେ ଭଲ କି ପିନ୍ଧୁନ ଗୋଟେ। ମନ୍ଦିର ଇଏ ଯିବେ, ତାଙ୍କର ଆଙ୍କୁ ସଜ କରିବି ମୁଁ। ସଜ ହେଇପାରିବେ ନାହିଁ ନିଜେ ନିଜେ ଗୋଟେ। ଏଇଠି ମୁଣ୍ଡ କୁଣ୍ଡେଇ ଦେଲି ମୁଁ, ଏଇଠି ଗଞ୍ଜି ପିନ୍ଧେଇ ଦେଲି ମୁଁ। ହାଫ୍ ପ୍ୟାଣ୍ଟ ପିନ୍ଧିକି ଯିବ ମନ୍ଦିର?
ଆଉ କ'ଣ, ହାଫ୍ ପ୍ୟାଣ୍ଟ ପିନ୍ଧିକି ଯିବି ନା ଆଉ କ'ଣ କମ୍ଫର୍ଟେବୁଲ।
ହାଫ୍ ପ୍ୟାଣ୍ଟ ତମର ଗୋଟେ ଅଛି? ଆଣିବ ହାଫ୍ ପ୍ୟାଣ୍ଟ ନାହିଁ ତମର।
ହାଫ୍ ପ୍ୟାଣ୍ଟ ମୋର ଏଇଠି, ହାଫ୍ ପ୍ୟାଣ୍ଟ ଏଇଆ ଖୋଜିକି ପାଇବି।
ବାବାରେ।
ଏଠି ହାଫ୍ ନା ସେଠି ସେଇଟା କୁଆଡ଼େ ଗଲା ଯୋଉ?
ସିଏ ହାଫ୍ ପ୍ୟାଣ୍ଟ ନୁହଁ। ପ୍ୟାଣ୍ଟ ଗଳି ପଡ଼ିଥିଲା ଚିଆର ଯୋଉ ସେଇଆକୁ ପିନ୍ଧିକି ଯିବେ ରେ। ଇଏ ଭଲ ପ୍ୟାଣ୍ଟ ପିନ୍ଧିକି ଯା। ବାଚଲର କହୁନି, ମନେ ମନେ ବାଚଲର।
ଦେଖିଲୁ।
ପଇସା, ପଇସା, ହେ ଭଗବାନ!
ଜାଲ ନୋଟ, ଜାଲ ନୋଟ, ଜାଲ ନୋଟ ମୁଁ ପୁରେଇଥିଲି ଥରେ ଏ ଯୋଉ ତାଙ୍କ ଗାଁରେ ଗୋଟେ ଜାଲ ନୋଟ ପାଇଥିଲି।
ନା?
ହଁ।
ଇଏ ଭଗବାନ, ଇଏ ପଇସାକୁ କଣ କରିଛନ୍ତି? ହେ ଭଗବାନ! 10 ଟଙ୍କା, 10 ଟଙ୍କା ଦଉନାହାନ୍ତି, 10 ଟଙ୍କାକୁ ନଷ୍ଟ କରିଦଉଛନ୍ତି। କାହିଁ ସେ ପାଟିଟାକୁ ମେଲା କରୁଛ? ମାଛି ବସିଯିବ। ପକେଇକି ଯାଉଛ ଠାକୁର ପାଖକୁ ଯିବ, ସେଣ୍ଟ କଣ ପକଉଛ?
କେତେ ଝିଅ ପିଲା ଆସିଥିବେ, କେତେ କିଏ ଆସିଥିବେ, ମୁଁ କଣ ଏମିତି ଯିବି ଜାଳ?
ଠାକୁର ପାଖକୁ ଯାଉଛ ନା ଲାଇନ୍ ମାରିବାକୁ ଯାଉଛ? ଜମା ସେମିତି ମନୋଭାବ ନେଇକି ଯାଉନି, ନହେଲେ ଶିବ ଯେମିତିଆ ଜୁଟେଇ ଦେବି ଲୋବା। ମୁଁ ଫେରେ ନାମ ନେବି।
ଧରିକିରି ଜାଳୁ ଆସିବି।
ହଁ।
ଟେ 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 ଟେ।
ବାଡେଇକି ବୋଉ, ତମ ବୋଉ କିଛି କହିବେନି? ସିଏ ମାନେ ହଁ, ବୋଉ, ହଁ, ତା ସିଏ ଖୁସି ହେବେ, ଯାହା ହଉ ଇଏ ମାଇକିନା ନାମ ନେଲା, ନାମ ନେଲା ନା।
ହଉ, ଆଣିଛି ଆଣିଛି। ସିଏ ସିଏ ଶିଖେଇଦେବେ।
ଯାହା ନାମ ନେଲା। କିଏ?
ସାଇଟ୍ ଲୋକ।
ହୁଁ।
ହଉ, ଆଣିଛି ଯଦି ତୁ କାହିଁ ବ୍ୟସ୍ତ ହଉଛୁ?
ଭଲ ଭଲ କରିଛି ନାମ ନା, ଆକୁ ସେଇଆ ଦରକାର।
ମୋ ଉପରେ
ମାଇକିନା ନାମ ନବ, ବଢ଼ିଆ ହେଇଛି, ବଢ଼ିଆ ହେଇଛି।
ତୁ କାହିଁ ବ୍ୟସ୍ତ ହଉଛୁ? ବଢ଼ିଆ କରିଛି ସିଏ। ଆଉ ତୁ କାହିଁ ତ ଚୋର କଣ ତତେ କଣ ହଇରାଣ କରିବେ? ନନାକୁ ପଇସା ଦିଆହବ, ପଇସା ଖୋଜା ଚାଲିଛି।
ଚେଞ୍ଜ ପଇସା, ଚେଞ୍ଜ ପଇସା।
ଦିଅ ଚେଞ୍ଜ ପଇସା ନନାକୁ।
ଆପଣ
ତା ମୁଣିରେ ପଇସା ନାହିଁ, ତା ମନ ଦୁଃଖ।
ସବୁ ମୋର ନାହିଁ ପଇସା।
10 ଟଙ୍କା ପାଉନି।
ବୋଉ ମାଗୁଥିଲା 5 ହଁ।
5 ଟଙ୍କା ଦଉନୁ। ମୋ ପାଖରେ 5 ଟଙ୍କା ଅଛି।
ଅଛି ଟି? ବୋଉ ସେତେବେଳେ ମାଗୁଥିଲା 5 ଟଙ୍କା, ଦେଲନି। କା ଦେଇଥାନ୍ତେ, ଅବିକା ମାଗୁଥିଲା।
କୋଉଦିନ? ଆଉ ମତେ କହିଲୁ।
10 ଟଙ୍କା ଦେଇଦେଲି।
ମୁଁ ଥିଲି।
ଆଉ ନବ 20 ଟଙ୍କା?
20 ଟଙ୍କା ଦେଇଛୁ ବା ଗୋଟେ।
ହଁ, ଆଉ ନବ?
ଆଉ କଣ କରିବି?
10 ଦଉନୁ। କଖାରୁ ଆଣିବ 10 ଟଙ୍କାରେ।
10 ଟଙ୍କାରେ କି କଖାରୁ ବା? 10 ଟଙ୍କାର ଗୋଟେ କଖାରୁ ଅଛି?
ଆଉ ନୁହେଁ ତ। 10 ଟଙ୍କାରେ କଖାରୁ ଆଣିବ, ଅରୁଆ ଡାଲମା ହବ।
ହଉ, ଠିକ୍ ଅଛି।
500 କଖାରୁ ବା 10 ଟଙ୍କା ନା କଣ? 20 ଟଙ୍କା କିଲୋ ଟି?
କିଲୋ 20 ଟଙ୍କା।
20 ଟଙ୍କା କିଲୋ?
20 ଟଙ୍କା ତ ମାନେ ବାହାରେ, ମାନେ ଏଠି ବୋଧେ ତମ ଗାଁରେ ମୁଁ ଜାଣିନି।
ହେଇଥିବ ଆଉ 500 ଆଣିବ 10।